କୁଆଡ଼େ ଚାଲିଗଲେ ମତିଶ୍ରୀ ବେହୁରୀ? ହଁ ଆଜ୍ଞା, ଏ ହେଉଛନ୍ତି ମତିଶ୍ରୀ ବେହୁରୀ। କଲେଜ ଯାଇଥିଲେ ପାଠ ପଢ଼ି, କିନ୍ତୁ କଲେଜରୁ ଆଉ ଘରକୁ ଫେରି ନାହାନ୍ତି। ହଁ ଆଜ୍ଞା, ନିଖୋଜ ଝିଅକୁ ଖୋଜିବାରେ କପ୍ତିପଦା ପୋଲିସର ବିଫଳତା ପରେ ଝିଅର ପରିବାର ଲୋକେ ଏବେ ମୟୂରଭଞ୍ଜ ଜିଲ୍ଲା ଏସ୍ପିଙ୍କୁ ଭେଟିଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନସ୍ଥ ନୁଦଡିହା ଗ୍ରାମ ପଞ୍ଚାୟତର ପିଙ୍ଗୁ ଗ୍ରାମରେ ଗତ 16 ତାରିଖରେ ଘଟିଯାଇଥିଲା ଏକ ଅଭାବନୀୟ ଘଟଣା। ଏ 16 ବର୍ଷର ଝିଅଟି କଲେଜ ଯାଇ ଆଉ ଘରକୁ ଫେରିନଥିଲା। ତେବେ ସନ୍ଧ୍ୟା ହେବାରୁ ପରିବାର ଲୋକେ ଦେଖିଲେ ଝିଅ ଆହୁରି ଘରକୁ ଫେରିନି। ସଙ୍ଗେ ସଙ୍ଗେ ଗ୍ରାମବାସୀ ଏବଂ ପରିବାର ଲୋକେ ଏଣେ ତେଣେ ଖୋଜାଖୋଜି କରିଥିଲେ, ହେଲେ ଝିଅକୁ କେଉଁଠି ବି ପାଇନଥିଲେ। ଶେଷରେ କପ୍ତିପଦା ଥାନାରେ ଅଭିଯୋଗ କରିଥିଲେ। ତେବେ କପ୍ତିପଦା ପୋଲିସ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଇତିମଧ୍ୟରେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ତଦନ୍ତ ମନ୍ଥର ଦେଖିବାକୁ ମିଳୁଛି ବୋଲି ପରିବାର ଲୋକେ ଅଭିଯୋଗ କରନ୍ତି। ତେବେ ଶେଷରେ ଏବେ ଝିଅକୁ ନ ପାଇ ପୁଣି ଥରେ ପରିବାର ଲୋକେ ଏବଂ ଗ୍ରାମବାସୀମାନେ କପ୍ତିପଦା ଥାନାର ଦ୍ୱାରସ୍ଥ ହୋଇ ପୋଲିସ ଅଧିକାରୀଙ୍କୁ ଶୀଘ୍ର ଝିଅକୁ ଖୋଜିବାକୁ ନିବେଦନ କରିଥିଲେ। ହେଲେ କପ୍ତିପଦା ପୋଲିସ ଝିଅକୁ ଖୋଜିବାରେ ବିଳମ୍ବ କରୁଥିବାରୁ ଶେଷରେ ଆଜି ପରିବାର ଲୋକେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ ଜଣାଇଛନ୍ତି। ତେବେ କପ୍ତିପଦା ପୋଲିସ ଝିଅକୁ କେବେ ଖୋଜି ପାଉଛି ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସହାୟତା କରିବା ପାଇଁ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।